ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଜୁନିୟର କ୍ଲର୍କ। ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର ଜୁନିୟର କ୍ଲର୍କ ଦେବଯାନୀ କରଙ୍କୁ ଧରିଛି ଭୁବନେଶ୍ୱର ଭିଜିଲାନ୍ସ ଟିମ୍। ଜଣେ ବ୍ୟକ୍ତିଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ଦେବଯାନୀଙ୍କ ଅଫିସ ସମେତ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଦେବଯାନୀଙ୍କ ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ରଖି ତାଙ୍କୁ ପଚରା ଉଚରା କରୁଛି। ଦେବଯାନୀ କରଙ୍କ ଅଫିସରୁ 15 ଲକ୍ଷ ଟଙ୍କା ଜବତ କରାଯାଇଛି। ଖଣ୍ଡଗିରି ସବ୍ ରେଜିଷ୍ଟର ଅଫିସର କିରାଣୀ ହେଉଛନ୍ତି ଦେବଯାନୀ କର। ଯାଞ୍ଚ ପାଇଁ ଆଇଜିଆର୍ର ବରିଷ୍ଠ ଅଧିକାରୀଙ୍କ ସହଯୋଗ ଲୋଡ଼ିଛି ଭିଜିଲାନ୍ସ। ବଡ଼ ଧରଣର ଅର୍ଥ ହେରଫେରର ସନ୍ଦେହ କରୁଛି ଭିଜିଲାନ୍ସ। 20,000 ଟଙ୍କା ଲାଞ୍ଚ ନେବା ବେଳେ ଦେବଯାନୀଙ୍କୁ ଧରିଥିଲା ଭିଜିଲାନ୍ସ। ତେବେ ଭିଜିଲାନ୍ସ ରେଡ୍ ନେଇ ଅଧିକ ସୂଚନା ଦେବା ପାଇଁ ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ଅପଡେଟ୍ ସୂଚନା କ'ଣ ଅଛି? କେତେବେଳ ପର୍ଯ୍ୟନ୍ତ ରାତିରେ ରେଡ୍ ଚାଲିଲା? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ବାହାରିଛି?
ଦେଖନ୍ତୁ, ଗତକାଲି 20,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଖଣ୍ଡଗିରି ସବ୍ ରେଜିଷ୍ଟ୍ରାର ଅଫିସର ମହିଳା କିରାଣୀଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ପଚରାଉଚରା କରାଗଲା, ତାଙ୍କର ଘରେ ଏବଂ ଅଫିସରେ ଛାପା ମରାଗଲା। ଅଫିସର ଗଡରେଜରୁ 15 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ସେ 15 ଲକ୍ଷ ଟଙ୍କା କାହିଁକି ସେ ଅଫିସର ଗଡରେଜ ରଖିଥିଲେ, କେଉଁ ବାବଦ ରଖିଥିଲେ, ସେ ସଂକ୍ରାନ୍ତରେ ତ ଭିଜିଲାନ୍ସ ଏବେ ତନାଘନା କରୁଛି। ଅନ୍ୟପଟେ ତାଙ୍କର ଘର ଏବଂ ଅଫିସ ଯେତେବେଳେ ଚଢାଉ କରାଯାଇଥିଲା, ସେ ସମୟ ମଧ୍ୟ ବହୁତ କିଛି କାଗଜପତ୍ରକୁ ଜବତ କରାଯାଇଥିଲା। ବିଶେଷ କରି ଯାହା ସୂଚନା ମିଳୁଛି ଯେ ଜମି ଜାଲିଆତିରେ ବୋଧହୁଏ କିରାଣୀ ମ୍ୟାଡାମ ଯିଏ ଅଛନ୍ତି ଦେବଯାନୀ କର, ତାଙ୍କର ବେଶ ଭୂମିକା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେବେଳେ ରାଜଧାନୀରେ କେହି ଜମି କିଣାବିକା କରିବେ, ସେ ସମୟରେ ମ୍ୟାଡାମଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସେ ମୋଟା ଅଙ୍କର ଟଙ୍କା ନିଅନ୍ତି। ଏପରିକି କିଛି ଜମି ଜାଲିଆତିରେ ମଧ୍ୟ ତାଙ୍କର ଲିଙ୍କ ରହିଥିବା ସନ୍ଦେହ କରୁଛି ଭିଜିଲାନ୍ସ। ତେଣୁ ଗତକାଲି ତ ତାଙ୍କୁ ଗିରଫ କରାଯାଇଛି, ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡ ଅଣାଯିବ। ଏବଂ ଭିଜିଲାନ୍ସ ଏବେ ଦେଖୁଛି ଯେ କେବଳ ଲାଞ୍ଚ ନା ୟା ପଛରେ ମଧ୍ୟ ଆଉ କିଛି, ଯୋଉ ଜମି ଯୋଉ କିଣା ବିକା ହୁଏ କିମ୍ବା ଯେଉଁ ସବୁ ଜାଲ କାଗଜପତ୍ର ଜରିଆରେ ଜମି କିଣା ବିକା ହୁଏ, ସେ ଲିଙ୍କରେ ମଧ୍ୟ ମ୍ୟାଡାମଙ୍କର ସମ୍ପୃକ୍ତି ରହିଛି।
ଅର୍ଥାତ୍ କେବଳ ସେ ଜଣେ ନା ଆଉ କୌଣସି ଦଲାଲ ଅଛନ୍ତି ନା କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ଦିଗରେ ତ ନିଶ୍ଚୟ ଭିଜିଲାନ୍ସ ଟିମ୍ ଖୋଲତାଡ଼ କରିବ। ଏବଂ ଏକଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ କି ଯେତେବେଳେ ଆମେ ଭିଜିଲାନ୍ସ ରେଡ୍ ଦେଖେ ବା କୌଣସି ପ୍ରକାର ରେଡ୍ ଦେଖେ, ଅଧିକାରୀଙ୍କ ବାସଭବନରୁ ଟଙ୍କା ଜବତ ହୋଇଥାଏ, କିନ୍ତୁ ଅଫିସରୁ ଏତେ ପରିମାଣର ନଗଦ ଟଙ୍କା, ପ୍ରାୟତଃ 15 ଲକ୍ଷ ଟଙ୍କା ଜବତ ହେବା ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ଅଫିସରେ କାହିଁକି ଟଙ୍କା ରଖୁଥିଲେ? ଲାଞ୍ଚ ଟଙ୍କା ସିଧାସଳଖ ଅଫିସରେ ହିଁ ରହୁଥିଲା କି? ଏବଂ ସେ 15 ଲକ୍ଷ ଟଙ୍କା ବା ଯେଉଁ ଲାଞ୍ଚ ଟଙ୍କା ରହୁଥିଲା, କେବଳ ଏ ଜଣେ ଅଧିକାରୀଙ୍କ ଭାଗ ଥିଲା ନା ସେଥିରେ ଆଉ କୌଣସି ବ୍ୟକ୍ତିଙ୍କର ବା ସେ ଅଫିସର ଅନ୍ୟ କୌଣସି କର୍ମଚାରୀଙ୍କର ସମ୍ପୃକ୍ତି ରହିଥିଲା, ଏ ମଧ୍ୟ ବଡ଼ ପ୍ରଶ୍ନ। ତେଣୁ ଆମେ ଆଶା କରିବା ଭିଜିଲାନ୍ସ ବିହିତ ତଦନ୍ତ କରିବ ଏବଂ ପୁରା ଏ ଦୁର୍ନୀତିର ପର୍ଦ୍ଦାଫାଶ କରିବ। ବହୁତ ବହୁତ ଧନ୍ୟବାଦ ଦୀପକ।